ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା କି ଦୁନିଆ। ଆମେ ଆଜି ଗୋଟେ ନୂଆ ରେସିପି ବନାଉଛି ଆପଣମାନଙ୍କ ପାଇଁ। ପ୍ରଥମ ଥର ପାଇଁ ଫେସ୍ ଟୁ ଫେସ୍ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଆମେ ରେସିପିଟି ବନେଇ ନେବା। କ'ଣ ରେସିପିଟି ଆଉ କେମିତି ପ୍ରସ୍ତୁତ କଲି ଆଉ କେମିତି ଲାଗିଲା, ଟେଷ୍ଟ ଲାଗିଲା କି ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିକେନକୁ ସବୁ ଯାକ ଧୋଇକି ତାକୁ ଛାଣି ନେଇଯାଇଛି ଗୋଟେ ଛାଙ୍କୁଣି ସାହାଯ୍ୟରେ। ମୁଁ ପ୍ରଥମେ ଗୋଟେ ବଡ଼ ପାତ୍ରକୁ ଚିକେନ ଗୁଡ଼ାକୁ କାଢ଼ି ନେଇଛି। ଦେଖନ୍ତୁ, ପୁରା ଝୁରା ଝୁରା ଚିକେନ। ଆମର ଏଠି ମୁଁ 3 କେଜି ଚିକେନ ନେଇଛି। ଦେଖନ୍ତୁ, ମୁଁ ତା ଦେହରେ କେତେ, 1, 2, 4ରୁ 5 ଚାମଚ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି। 4, 5 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ତା ଦେହରୁ ଧନିଆ ପତ୍ର ଦେଖନ୍ତୁ, କଞ୍ଚା ଲଙ୍କା, ସୋୟା ସସ୍ 3 କପ୍ ମୁଁ ଆଡ଼୍ କରିଛି। ବନ୍ଦ କରିଦେଉଛି। ଏଥିରେ ଲଙ୍କା ଗୁଣ୍ଡ, ଆପଣମାନେ ରାଗ ଯେଉଁ ହିସାବରେ ଖାଉଥିବେ ସେଇ ହିସାବରେ ପକାଇବେ। ମୁଁ 3 ଚାମଚ ଲଙ୍କାଗୁଣ୍ଡ ଦେଇଛି। ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକାଇବେ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଦେଖନ୍ତୁ, ଏଥିରେ ଚିକେନ ମସଲା ଅଳ୍ପ କିଛି ଆଡ଼୍ କରିଛି। ଏଥିରେ ଗରମ ମସଲା କିଛି ଆଡ଼୍ କରି ନେଇଯାଇଛି। କଲର୍ ଲଙ୍କା ଗୁଣ୍ଡ କିଛି ଆଡ଼୍ କରି ନେଇଯାଇଛି। ହାଫ୍ ଚାମଚ ଭିନେଗାର ପକାଇଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଇଯିବା। 4ରୁ 5 ଅଣ୍ଡା ମୁଁ ଆଡ଼୍ କରିଛି। 3 କେଜି ଚିକେନ୍, ସେଥିପାଇଁ ମୁଁ 5ଟା ଅଣ୍ଡା ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ବନ୍ଦ କରିଦିଅ, ପଇସାରେ ବନ୍ଦ କରିଦିଅ। ଭଲ ଭାବରେ ତାକୁ ଫେଣ୍ଟିକି ଗୋଳେଇ ଦିଅନ୍ତୁ। ଭାବରେ ଗୋଳେଇ ନେଇଯାଇଛି। ତାପରେ ଅଧଘଣ୍ଟାରୁ ଘଣ୍ଟାଟେ ୟାକୁ ଭଲ ଭାବରେ ଘୋଡ଼େଇକି ରଖିଦିଅନ୍ତୁ। ଚାଲନ୍ତୁ, ଆଗ ରେସିପିଟି ପ୍ରସ୍ତୁତ କରିବାକୁ ହେଲେ ଚୁଲିଟି ଲଗେଇ ନେଇଯିବା। ଚୁଲିଟି ଜଳିଗଲା। ଏବେ ଆମର ଚୁଲିରେ କାଠ ମୁଁ ଦେଇଦେଇଛି। ହୁସିଆରେ ଚୁଲିଟି ଜାଳନ୍ତୁ, ଆପଣଙ୍କ ହାତରେ ଯେମିତି ନିଆଁ ନ ପଡ଼େ। ଆମେ ତ ରେଗୁଲାର ଜାଳୁଛୁ। ସେ ଚୁଲିରେ କଡ଼େଇ ମୁଁ ବସେଇ ନେଇଯାଇଛି। ଦେଖନ୍ତୁ, କଡ଼େଇରେ ଆମେ ତେଲ ଦେଇଦେବା। କଡ଼େଇରେ ତେଲ ଦେଇଦେଲୁ। କଡ଼େଇ ତେଲ ତାତିଆ ଅଧଘଣ୍ଟା ଘଣ୍ଟା ଛାଡ଼ିଲା ପରେ ଆମେ ପ୍ରସ୍ତୁତ କରିବାକୁ ବାହାରିଲୁ ଚିକେନର ରେସିପିଟି। ଆଉ ଥରେ ଏଭଳି ଭାବରେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ତେଲଟି ତାତିଗଲା। ଏବେ ଚିକେନଟି ପକାଇଦେବା। ଚିକେନ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ତେଲ ତାତିଗଲା ପରେ ଚିକେନଟିକୁ ପକାଇ ନେଇଯିବା। ଏଇଭଳି ଭାବରେ ଚିକେନଟିକୁ ପକାଇ ନେଇଯାଆନ୍ତୁ। ସେପଟ ହେଇ ସାରିଲା ପରେ ଏପଟରୁ ନଉଟେଇ ଦିଅନ୍ତୁ। ପ୍ରସ୍ତୁତ ହେଇଗଲା, ଚିକେନଟି ପ୍ରସ୍ତୁତ ହେଇଗଲା। ଆମେ ଏବେ କାଢ଼ି ନେଇଯିବା।
ହ୍ୟାଲୋ ଗାଇସ୍, ଆଜି ଆମର ଚିକେନ ପକୋଡ଼ା ହେଇଛି।
ଦେଖନ୍ତୁ, ଆଜି ଆମେ ଚିକେନ ପକୋଡ଼ା ଆପଣ ଯଦି ଖାଇବାର ଅଛି, ସସ୍ ଲଗେଇ ଖାଇଦିଅନ୍ତୁ।
ଆପଣ ଖାଇବେ କି?
ବହୁତ ବଢିଆ ହେଇଛି, ବେଷ୍ଟ ବେଷ୍ଟ।
ବଢିଆ।
This quality is very best.